16ଟା 17ଟା ପାଖାପାଖି ଅଛି। ମୁଁ ଗୋଟାଏ ଖୋଲିକି ଅଳ୍ପ ଟିକେ ନେଇଛନ୍ତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ବର୍ତ୍ତମାନ ସୁମନ୍ତ ଦେହ ଭଲ ନାହିଁ, ଜ୍ୱର ହେଉଛି। ଆଜି ହେଇଗଲାଣି 3 ଦିନ, କିନ୍ତୁ ଜ୍ୱର ଛାଡ଼ୁନି। ଆଉ କ'ଣ କରିବୁ? ଜ୍ୱର ତ ପୁରା 101 ଏମିତି 2 ରହିଯାଉଛି। ମେଡ଼ିସିନ ଦେଲା ପରେ ବି 4-5 ଘଣ୍ଟା ଆଉ କାମ କରୁନି, କିଛି ନାହିଁ। ତ ସେମିତି 4-5 ଘଣ୍ଟା ପରେ କମିଯାଉଛି, ତାପରେ ଆଉ ଘଣ୍ଟେ 2 ଘଣ୍ଟା ପରେ ଆହୁରି ଜ୍ୱର ଆସୁଛି। ସେମିତି ଦେଖିବା, ଅପେକ୍ଷା କରିବୁ କାଲି ଦିନଟା। ଯଦି ଜ୍ୱରଟା ନ ଆସିଲା ଆଉ କି ଜ୍ୱରଟା ଏମିତି କଣ୍ଟିନ୍ୟୁ ରହିଲା, ତାହେଲେ ଡକ୍ଟରଙ୍କୁ ଦେଖିବୁ, ନ ଆସିଲା ଦେଖେଇବୁନି। ୟା ଭିତରେ ବି ଆମେ ଆଣ୍ଟିବାୟୋଟିକ୍ ଆଣିଲୁ, ଯେହେତୁ କାଲି ରାତିରେ ସୁମନ ଶୋଇଲାନି, ଥଣ୍ଡା ହେଇଗଲା। ଜ୍ୱର ହେଲା ମାନେ ତ ଯେହେତୁ ଟେମ୍ପରେଚରଟା କମୁନି, ଆମକୁ ପୋଛିବାକୁ ପଡ଼ୁଛି ଓଦା କପଡ଼ାରେ। ଓଦା କପଡ଼ାରେ ପୋଛିଲା ମାନେ ତାର ଆପେ ଆପେ ଥଣ୍ଡା ହେଇଯାଉଛି। ଥଣ୍ଡା ହେଲା ମାନେ ପୁରା ନାକ ଚୁଣ୍ଟି ଘଡ଼ ଘଡ଼ ହେଉଛି। ସେଥିପାଇଁ ସେଠି ଡକ୍ଟର ଦେଖିଲା ବେଳକୁ, ଆମେ ବୁଝିଲା ବେଳକୁ ଡକ୍ଟର ନାହାନ୍ତି ଏଠି। ସେଥିପାଇଁ ଆମେ କହିଲୁ 3 ଦିନ ଅପେକ୍ଷା କରିବା। ସେ ଆଣ୍ଟିବାୟୋଟିକ୍ ଆଣିକି ବିକଳ ହେଇକି ଦେଇଦେଲୁ। ଯେହେତୁ ୟାର ଯେଉଁ କାନ୍ଦ ଆମେ କେହି ସମ୍ଭାଳି ପାରୁନୁ, ଖାସ କରି ବୋଉ ତ ଇଏ କାନ୍ଦିଲା ମାନେ ବୋଉର ମୁଣ୍ଡ ଫୁଣ୍ଡ କ'ଣ ହେଉଛି। ସେଥିପାଇଁ ସିଏ ଭାରି ପୁରା ଟେନସନ୍। ଛୁଆ କାନ୍ଦିଲା ମାନେ ବୋଉ ସମ୍ଭାଳି ପାରିବନି ଜମାରୁ। ତ କ'ଣ କରିବା, ଏମିତି ଚାଲିଛି। ଆଉ ୟା ଭିତରେ ବି ସାର୍ ପଳେଇଲେଣି ଇଲେକ୍ସନ୍ ଡ୍ୟୁଟିରେ। କ'ଣ କରିବୁ ଆଉ, ସିଏ ଯେହେତୁ ଇଲେକ୍ସନ୍ ଡ୍ୟୁଟି ତ ପଡ଼ିବ ନିହାତି, ସେ ଯିବାକୁ ପଡ଼ିବ। ଛୁଆ ଦେହ ଖରାପ ହଉ, ସ୍ତ୍ରୀ ଦେହ ଖରାପ ହଉ, ଚାକିରି କରିଛନ୍ତି ମାନେ ତ ନିହାତି ଯିବାକୁ ପଡ଼ିବ। ଆଉ ଯାହାର ଯାହା ହେଇଗଲେ ବି ଇଲେକ୍ସନ୍ ଡ୍ୟୁଟିଟା ନିହାତି ଯିବାକୁ ପଡ଼ିବ, ସେଇଟା କେହି ଅଟକେଇ ପାରିବେନି। ତ ବାପା ବୋଉ, ବାପା ତ ପଳେଇଲେଣି ବ୍ୟାଙ୍କ। ସେ ଯେମିତି ଯାହା ଯେତିକି ହେଉଛି ତାଙ୍କ ରୋଷେଇ ଟିକେ ହେଇଯାଉଛି। ସୁମନକୁ ତ ଧରିକି ରୋଷେଇ କରିବାଟା ଜାଣିଥିବେ, ଜଣେ ଧରିଲେ ଜଣେ ରୋଷେଇ କରିବ। ଆଉ ଏବେ ବର୍ତ୍ତମାନ ବୋଉର ଆସୁର ଯାଇଛନ୍ତି। ତାର ବୋଉର ଯେହେତୁ ସାଲାଇନ୍ ଲାଗୁଛି, ବୋଉର ଆସୁର ଦୁଇ ଜଣ ଯାକ ଯାଇଛନ୍ତି। ଆଉ ଆସୁ ଟିକେ ବୋଉ ସାଙ୍ଗରେ ଯାଇଛି, ଏଠୁ 100 ମିଟର ଦୂର ହେବ ଯାଇଛନ୍ତି ସିଏ। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ। ଆଉ ଠାକୁରଙ୍କୁ ଡାକିବେ ସୁମନ ଦେହ କେମିତି ଜଲ୍ଦି ଭଲ ହେଇଯାଉ, ଆଉ ସେ ମୋତେ କେମିତି ହଇରାଣ ନ କରୁ, ଚିଡ଼ଚିଡ଼ ନ କରୁ। ମୁଁ ତ ରାଗି ଯାଉଛି ଥରେ ଥରେ, ସେଥିପାଇଁ ଏତେ ଜୋରରେ ମୁଣ୍ଡ କ'ଣ ହେଉଛି, ୟା କାନ୍ଦ ଆକୁ ସମ୍ଭାଳିଲା ବେଳକୁ, ସବୁ ସମ୍ଭାଳିଲା ବେଳକୁ, କାମ ଫାମ କଲା ବେଳକୁ ରାଗିକି ଚିଡ଼ଚିଡ଼ି ମୁଁ ହେଇଯାଉଛି। ତ ଯାହା ଯେମିତି ଚାଲିଛି ଏମିତି ଚାଲିବ। ଆଉ ତ ଆପଣମାନଙ୍କର ଆଶୀର୍ବାଦ ଏମିତି ସଦାବେଳେ ଥାଉ ମୋ ଉପରେ, ଆଉ ଚ୍ୟାନେଲ୍ ପ୍ରତି ଆପଣମାନଙ୍କର ଭଲ ପାଇବା ଏମିତି ଦିଅନ୍ତୁ। ତ ଚାଲନ୍ତୁ ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ପ୍ରଥମରୁ ମୁଁ ଦେଖିଥିବେ ଭିଡ଼ିଓ ଦୁଇଟା କ୍ଲିକ୍ କରିଛି, ସେଇଟା କ'ଣ ଆଉ ମୁଁ କ'ଣ ପାଇଁ ଆସିଥିଲି ଆପଣମାନଙ୍କୁ କହିବି କହିବି ବୋଲି କହୁଥିଲି। ଏମିତି ତ ଜ୍ୱର ହେଉଛି, ଆସିଥାନ୍ତୁ ନ ଆସିଥାନ୍ତୁ, ଇଲେକ୍ସନ୍ ଡ୍ୟୁଟି, ବୋଉ ଆସିକି ସାଙ୍ଗ ହେଇକି ରହିଯାଇଥାନ୍ତୁ। ଏମିତି ମୋର ଆସିବାର ନଥିଲା। ସେଠି ଜ୍ୱର ହେଲେ ବି ମେଡ଼ିସିନ ଦେଇକି ଯାହା ହେଇଥାନ୍ତା ହେଇଥାନ୍ତା, ଦେଖିବା ପଛେ ଦେଖା ଅଛି। କିନ୍ତୁ ଆସିବାର କାରଣ ହେଉଛି କି ବାପା ଏଇଠି ଘର କରୁଛନ୍ତି, ମାନେ ଏଇଠୁ 15 କିଲୋମିଟର, ସିଡ଼ିରେ ଆମେ ଯେଉଁ ରହୁଛୁ ଏଠୁ 15 କିଲୋମିଟର ହେବ ଦୂରରେ ବାପା ବର୍ତ୍ତମାନ ନୂଆ ଘର ଷ୍ଟାର୍ଟ କଲେ। ବାପାଙ୍କର ତ ରିଟାୟାର୍ଡ଼ ହେବାକୁ ଆଉ ବର୍ଷଟେ ମାତ୍ର ଅଛି। ତ ସେଥିପାଇଁ ବର୍ଷେ ଭିତରେ ତାଙ୍କୁ ମାନେ ରିଟାୟାର୍ଡ଼ ପରେ ଆଉ ଘର ସେ କରିପାରିନଥାନ୍ତେ, କାରଣ ତାଙ୍କୁ ହାଉସିଂ ଲୋନ୍ ମିଳିନଥାନ୍ତା। ସେଥିପାଇଁ ସେ ବାଧ୍ୟ ହେଇକି ବର୍ଷେ ଭିତରେ ଲୋନ୍ ଆଣିକି ଘରଟା ଭାବୁଛନ୍ତି କମ୍ପ୍ଲିଟ୍ କରିଦେବେ ବୋଲି। ଆଉ କାରଣ ଆଉ ମାନେ ଏମିତି ଗୋଟେ ଜିନିଷ, ତୁମେ ପଇସା ଯେତେ ରଖିଲେ ବି, ଘରେ ଯେତେ ଖର୍ଚ୍ଚ ମାନେ ହେବ, ତୁମେ ଯେତେ ରଖିଲେ ବି ସେ ପାଇବନି। ସେଥିପାଇଁ ବାଧ୍ୟ ହେଇକି ହାଉସିଂ ଲୋନ୍ କରିବାକୁ ପଡ଼ୁଛି। ଆଉ ବାପାଙ୍କର ତ ସବୁଆଡ଼େ ସବୁ ଚାଲିଛି, ତାଙ୍କ ପାଖରେ ପଇସା ଟଙ୍କାଟେ ରହେନି, ସେ ବହୁତ ଖର୍ଚ୍ଚିଆ। ଆଉ ଦାନ ଧର୍ମ ତାଙ୍କର ସେଇଟା ହେଉଛି ଆଗ। ସେଇଥିରେ ପାଠ ପଢ଼ୁଛି ପ୍ରଦ୍ୟୁମ୍ନ, ସେଥିପାଇଁ ଲାଗୁଛି ଏମିତି। ତାଙ୍କର ଜାଣିଥିବେ ତ, ବାହାଘର ଫାହାଘର ସବୁ ଯାହା ହେଲା ବାପା ତ ପୁରା ସାହାଯ୍ୟ କରନ୍ତି। କାନ୍ଦିନି ବାବା, କାନ୍ଦିନି। ଆଉ ବାପାଙ୍କ ପାଖେ ମୋ ବାହାଘର ହେଲା, ଏମିତି ସବୁ ପଇସା ପତ୍ର, କାର୍ କିଣା ହେଲା, ସବୁ ବି ଲୋନ୍ ଚାଲିଛି। କାନ୍ଦନି ବାବା। ଆଉ ସେଥିପାଇଁ ବର୍ଷେ ଭିତରେ ହାଉସିଂ ମୁଁ କହିଲି ଏବେ କ'ଣ ପାଇଁ କରୁଥିଲ, ଏପଟ ସେପଟ ହେବାକୁ ପଡ଼ୁଛି, 15 କିଲୋମିଟର ଦୂର ହେଇଯାଉଛି ନା, ଆସିବେ ବ୍ୟାଙ୍କ ଯିବେ, ଏମିତି ତାଙ୍କୁ ବହୁତ ଟେନସନ୍ ପଡ଼ିଯାଉଛି। ଆସିଲା ବେଳକୁ 8ଟା 9ଟା ରାତି ହେଉଛି। ସେଥିପାଇଁ ସେ ବେଶୀ ଅପଡାଉନ୍ ଟିକେ ହେଉଛନ୍ତି। ଆଉ ୟା ଭିତରେ ଆମକୁ ଫୋନ୍ କଲେ, କହିଲେ ପୁଅ ଆଉ ତୁମେ ଟିକେ ଆସ, ନ ରହିଲେ ହେବନି। ଆଉ ଯେହେତୁ ଠିକା ଦେଇ ଦେଇଛନ୍ତି, ତାଙ୍କ ପାଖରେ ତ ନିହାତି ରହିବାକୁ ପଡ଼ିବ। ଆଉ ମାନେ ବିଶ୍ୱାସ ତ ଦେଇ ଦେଇଛନ୍ତି, ତାପରେ ସେ ଯାହା କରିବା କଥା କରିବେ କି କ'ଣ କରିବ। ଆଉ ତୁମେ ଟିକେ ରହିବାକୁ ପଡ଼ିବ।
ଆଉ ମୁଁ ତ ସେଠି ଏକା ରହିପାରିବିନି, ଯେହେତୁ ବି ବୋଉ ଆଇଲେ ବି 10-15 ଦିନ ଲାଗିବ, ଯାହାହେଲେ ଡିପିସିଟା ଢଳେଇ ହେଲା ବେଳକୁ ସବୁ ସବୁ ହେଲା ବେଳକୁ କାମ ଫାମ। ସେଥିପାଇଁ ବୋଉ କହିଲା, ଆସ ଭାରି ଆଉ ତୁମେ ସେଠି ରହିବ। ଏମିତି କଥାବାର୍ତ୍ତା ସବୁ ପ୍ଲାନିଂ ଚାଲିଥିଲା। ଆଉ ୟା ଭିତରେ ବୋଉ ବି ଡକ୍ଟରଙ୍କ ପାଖକୁ ଗଲା ଦେଖିବାକୁ ତା ଦେହ। ସେ କହିଥିଲେ ନା, ଯେଉଁ ବ୍ଲଡ଼ଟା ଆଉ ଇନଫେକ୍ସନ୍ଟା, ମେଡ଼ିସିନ ଖାଇବ 15 ଦିନ, ତାପରେ ଆସିବ। ସେ ଗଲାବେଳକୁ କିଛି ବ୍ଲଡ଼ ବଢ଼ିନି କି ଇନଫେକ୍ସନ୍ କମିନି, ଆଉ ବିପିଟା ବି ହାଇ ହେଇକି ରହିଛି। ତା ମୁଣ୍ଡ ବୁଲେଇଲା ଦିନେ ସେ ଫୋପାଡ଼ି ହେଇକି ପଡ଼ିଥାନ୍ତା। 4ଟା ରାତିରେ ଫୁଲ ତୋଳିବାକୁ ଯାଇଥିଲା ଆଉ ସେ ଫୋପାଡ଼ି ହେଇକି ପୁରା ପଡ଼ିଥାନ୍ତା। ସେଥିପାଇଁ ଡକ୍ଟର ଯାଇକି ଦେଖିଲେ, ସିଏ ଏମିତି କହିଲେ କି ଆଉ ବ୍ଲଡ଼ ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆହେବ, ଗୋଟେ ଲେଖାଏଁ ଇଞ୍ଜେକ୍ସନ୍ ଦିଆହେବ ବ୍ଲଡ଼ ଇନଫେକ୍ସନ୍ ପାଇଁ, ଗୋଟେ ଲେଖାଏଁ ଇଞ୍ଜେକ୍ସନ୍ ଦିଆହେବ, ଦିନକୁ 2ଟା ଲେଖାଏଁ ଇଞ୍ଜେକ୍ସନ୍ ଦିଆହେବ। କେଉଁଥିରେ ଦିଆହେବ? ସାଲାଇନ୍ରେ ଦିଆହେବ। ଓ ଆଉ ସାଲାଇନ୍ ଦିଆହେଲା ମାନେ ତ କିଛି କରିପାରିବନି ଏଇ ହାତରେ ନା, ସାଲାଇନ୍ଟା ଫୋଡ଼ା ହେଇକି ରହାହେବ। 2 ଓଳି ଯେହେତୁ ଦିଆହେବ, 5 ଦିନ ଦିଆହେବ, ସେ କିଛି କରିପାରିବନି। ଆଉ ମୋତେ ଏହା କହିଲା, ଝିଅ, ମୁଁ ତ କିଛି କରିପାରିବିନି, ତୁ ଆସିବାକୁ ପଡ଼ିବ, ତୁ ଟିକେ ଆସେ। ଆଉ ପୁଅ ତ ଆସିବେ, ଏମିତି କାମ ଫାମ ବାପା କହୁଛନ୍ତି, ଆଉ 2 ଜଣ ଯାକ ନହେଲେ ଆସ ଭାରି, ଆଉ ମୋ ସାଲାଇନ୍ ଲାଗିବ, ତୁ ଟିକେ ବାପାଙ୍କୁ ରୋଷେଇ ବୋଷେଇ ଦେଲେ ସେ ଖାଇକି ଯିବେ, ମୁଁ ପଛେ ଏମିତି ଯାହା ଟିକେ ଟିକେ ତୋତେ ସାହାଯ୍ୟ କରିବି, ପୁଅ ଟିକେ ଧରିବେ, ଏମିତି ଚାଲିବ। ଆଉ ମୁଁ କହିଲି, ହଉ ଯିବା। ଆଉ ଏମିତି କଥାବାର୍ତ୍ତା ହେଇଥିଲୁ। ତାପରେ ସୁମନ ଦେହ ଖରାପ ହେଲା। ଆଉ ମୁଁ ସେଇଟା ଆପଣମାନଙ୍କୁ କହିବି କହିବି ବୋଲି କହିପାରୁନଥିଲି, ଟାଇମ୍ ମିଳୁନଥିଲା। ଏଠି ସୁମନ ଟିକେ ଶୁଆ ହେଉଛି ଧରିକି, ସେଥିପାଇଁ ମୁଁ କହିଲି ଟିକେ ବ୍ଲଗ୍ ଆରମ୍ଭ କରିଦେବା, ଟିକେ କହିଦେବା ସାଙ୍ଗମାନଙ୍କୁ। ସେ ଭାବିଥିବେ ଇଏ କ'ଣ ହଠାତ୍ ଯାଉଛି ଆଉଛି, ପୁଣି କଟକ ପଳାଉଛି, ଇଏ ସିଏ, ଏମିତିଆ କଥା। ଆଉ ଏମିତିଆ ଟେନସନ୍ ବର୍ତ୍ତମାନ। ସିଆଡ଼େ ଘର କାମ ଚାଲିଛି, ଇଆଡ଼େ ସୁମନ ଦେହ ଖରାପ, ଆଡ଼େ ବୋଉର ସାଲାଇନ୍ ଚାଲିଛି, ସାର୍ ଯାଇଛନ୍ତି ଇଲେକ୍ସନ୍ ଡ୍ୟୁଟି, ଏମିତି ଚାଲିଛି। ଆଉ ବୋଉର ବ୍ଲଡ଼ ଇଞ୍ଜେକ୍ସନ୍ ଦେଲା ପରେ କେତେ ବ୍ଲଡ଼ ହେଉଛି କ'ଣ ନାହିଁ, 8 ଦିନ ଅପେକ୍ଷା କରିବୁ। ଯଦି ବୋଉର ବ୍ଲଡ଼ ହେଇଗଲା, 10 ପାଖାପାଖି ହେଇଗଲା, ତାହେଲେ ଅପରେସନ୍ ପାଇଁ ଡକ୍ଟର କହିଲେ କରିଦେବେ। ଆମେ ଭାବୁଛୁ ଯେହେତୁ ଛୁଟି ଅଛି, ବୋଉର ଅପରେସନ୍ ସାରିକି ଯିବୁ ଭାରି। ଆଉ ତ ସ୍କୁଲ ଖୋଲିଲା ପରେ ଏମିତି ସାର୍ ତ ଏତେ ଦିନ ରହିପାରିବେନି ଭାବୁଛୁ। ଆଉ ସେଥିପାଇଁ ବୋଉ ଦେହ ଖରାପ ପାଇଁ ଆସିଲୁ। ଆଉ ତ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ଏ ଆପଣମାନଙ୍କୁ କହିଦେଲି, ଆଶା କରୁଛି ଭଲ ଲାଗିବ। ଆପଣମାନଙ୍କର ଭଲ ପାଇବା ଏମିତି ଦେବେ, ଆଉ ବୋଉ ଦେହ କେମିତି ଭଲ ହେଇଯାଉ ଜଲ୍ଦି। ତ କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଭିଡ଼ିଓ କରିପାରୁଛି ନ କରିପାରୁଛି, ସୁମନ ଦେହ ପାଇଁ ତ ଭିଡ଼ିଓ ଠିକ୍ସେ କରି ହେଉନି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ଆଉ ବାଏ ବାଏ, ଜୟ ଜଗନ୍ନାଥ।